5T ସଚିବଙ୍କର ତାଳଚେର ଗସ୍ତକୁ ଭାରତୀୟ ଜନତା ପାର୍ଟିର ବିରୋଧ। କଳା ପୋଷାକ ପିନ୍ଧି ପ୍ରତିବାଦ କରାଯାଇଛି। ଆଜି 5T ସଚିବଙ୍କର ଗସ୍ତ ପୂର୍ବରୁ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ବିଜେପି ନେତା ଏବଂ କର୍ମୀ। ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ କଳା ପୋଷାକ ପରିଧାନ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ରହିଛନ୍ତି। 5T ସଚିବଙ୍କର ତାଳଚେର ଗସ୍ତକୁ ନେଇ ଏ କିଛି ଦିନ ଆଗରୁ ସ୍ଥାନୀୟ ବିଧାୟକ ବ୍ରଜ କିଶୋର ପ୍ରଧାନଙ୍କର ଏକ ଅଡିଓ ଭାଇରାଲ ହୋଇଥିଲା, ଯାହାକୁ ବିଜେପି ପ୍ରସଙ୍ଗ କରିବା ସହିତ ସ୍ଥାନୀୟ ବିଧାୟକଙ୍କୁ କଡ଼ା ସମାଲୋଚନା କରିବା ସାଙ୍ଗକୁ ସେ ତାଳଚେର ବାସିନ୍ଦାଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲା ବିଜେପି। ବିଜେପିର ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ସବୁଠୁ ଚିନ୍ତାଜନକ ବିଷୟ, ଲଜ୍ଜାଜନକ ବିଷୟ, ତାଳଚେରର ବିଧାୟକ, ତାଳଚେରର ବିଜୁ ଜନତା ଦଳର କର୍ମୀମାନେ ଯେତେବେଳେ ଆହ୍ୱାନ କରୁଛନ୍ତି ଏବଂ ବିଶେଷ କରିକି ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ ପାର୍ଟିର ନୁହନ୍ତି, ଯେଉଁମାନେ ସରକାରୀ କର୍ମଚାରୀ ନୁହନ୍ତି, ସେମାନଙ୍କୁ ବୈଠକ କରିକି ନିର୍ଦ୍ଦେଶ ଦିଆହେଉଛି ମିଟିଂକୁ ଆସିବା ପାଇଁ। ଟେଣ୍ଟ ଭିଡ଼ା ହେଉଛି ଏବଂ ମଞ୍ଚ ପାଇଁ ବସ୍ ବରାଦ ଦିଆହେଉଛି, ଚାରିଚକିଆ, ଛଚକିଆ, ତିନିଚକିଆ ଗାଡ଼ି ବରାଦ ଦିଆହେଉଛି। ସେ ପଇସା କାହାର? ରାଜ୍ୟ ରାଜକୋଷର ନା କଳା ଟଙ୍କା? ଏକଥା ଆଜି ତାଳଚେରବାସୀ ଜାଣିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ଆଜି ପ୍ରତିବାଦ କରୁଛୁ। ତାଳଚେରର ଟଙ୍କାକୁ ବର୍ବାଦ କରାହେଉଛି, ତାଳଚେରକୁ ବଦନାମ କରାହେଉଛି।
ତ 5T ସଚିବଙ୍କର ତାଳଚେର ଗସ୍ତକୁ ବିଜେପିର ବିରୋଧ, କଳା ପୋଷାକ ପିନ୍ଧି ପ୍ରତିବାଦ କରାଯାଉଛି। 5T ସଚିବଙ୍କର ଗସ୍ତ ପୂର୍ବରୁ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ବିଜେପି ନେତା ଏବଂ କର୍ମୀ। ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ କଳା ପୋଷାକ ପରିଧାନ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ରହିଛନ୍ତି। ଅଧିକ ସୂଚନା ନେବା ମନିଲ ମହାରଣା, ଆମ ସହଯୋଗୀ ଆମ ସହିତ ତାଳଚେରରୁ ଯୋଡ଼ି ହୋଇଛନ୍ତି। ମନିଲ, ବର୍ତ୍ତମାନର ସ୍ଥିତି କ'ଣ? ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି 5T ସଚିବଙ୍କର କ'ଣ କାର୍ଯ୍ୟକ୍ରମ ରହିଛି? ଏ ଯେଉଁ ବିରୋଧ କରାଯାଉଛି, ବିରୋଧର କ'ଣ ପ୍ରଭାବ ପଡ଼ୁଛି? କାରଣ ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ ବିରୋଧ ତ କରାଯାଉଛି, କିନ୍ତୁ ବିରୋଧର ସେମିତି କିଛି ଦୀର୍ଘ ମିଆଦୀ ପ୍ରଭାବ ପରିଲକ୍ଷିତ ତ ଅନ୍ତତଃ ପକ୍ଷେ ହେଉନି, କିନ୍ତୁ ବିରୋଧ ଜୋରଦାର ହେଉଛି।
ନିଶ୍ଚିତ ପକ୍ଷେ ସୁନନ୍ଦନ, ଦେଖନ୍ତୁ ଆଜି ତାଳଚେରକୁ ଦିନିକିଆ ଗସ୍ତରେ 5T ସଚିବ ଆସୁଛନ୍ତି ଏବଂ ତାଳଚେର ଯୋଉ ହିଙ୍ଗୁଳା ମନ୍ଦିର ରହିଛି ତାକୁ ପରିଦର୍ଶନ କରିବେ ଏବଂ ଏକ ସାଧାରଣ ସଭାରେ ମଧ୍ୟ ସେ ଯୋଗ ଦେବେ। କିନ୍ତୁ ତା ପୂର୍ବରୁ ଆଜି ବିଜେପି ତାକୁ ବିରୋଧ କରିଛି, ତାଳଚେର ବିଜେପି। କିନ୍ତୁ ଆଉ ଯୋଉ ରହିଛି କଳା ପୋଷାକ ମଧ୍ୟ ପରିଧାନ କରି ତାଳଚେର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସି। ସୁନନ୍ଦନ।
ଠିକ୍ ଅଛି, ବହୁତ ଧନ୍ୟବାଦ ମନିଲ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ତାଳଚେରରୁ ଆମ ପ୍ରତିନିଧି ମନିଲ ମହାରଣା ଆମ ସହିତ ଯୋଡ଼େଇଥିଲେ, ଅଧିକ ସୂଚନା ଦେଉଥିଲେ। ଏବେ କଳା ପୋଷାକ ପରିଧାନ କରି ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀମାନେ 5T ସଚିବଙ୍କର ତାଳଚେର ଗସ୍ତକୁ ଆଜି ବିରୋଧ କରୁଛନ୍ତି, ଯେଉଁ ଚିତ୍ର ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ଏବଂ ଖାସ କରି ବିଜୁ ଜନତା ଦଳର ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ କଡ଼ା ସମାଲୋଚନା କରିବା ସାଙ୍ଗକୁ ତାଳଚେର ବାସିନ୍ଦାଙ୍କୁ କ୍ଷମା ସେ ମାଗନ୍ତୁ ବୋଲି ଦାବି କରିଛି ବିଜେପି।
ଭାରତ ମାତା କି ତାଳଚେର ବିକାଶର ବାଧକ ସାଜିଛି କିଏ? ଚାବୁଆ ତାଳଚେର ଏମଏଲଏ ହାୟ ହାୟ। ଅଣ ଓଡ଼ିଆ ବାବୁଙ୍କ ବୁକଚାବୁଆ ତାଳଚେର ଏମଏଲଏ ହାୟ ହାୟ।
ବିଜେପି ଜିନ୍ଦାବାଦ। ତାଳଚେର ବାଧକ ସାଜିଛି କିଏ? ତାଳଚେର ବିକାଶ ବାଜିଛି କିଏ? ବିଜେପି ଜିନ୍ଦାବାଦ। ବିଜେପି ପ୍ରଧାନ ଜିନ୍ଦାବାଦ। କାଳନ୍ଦୀ ସାମଲ ଜିନ୍ଦାବାଦ।
ତାଳଚେର ବିକାଶର ବାଧକ କିଏ? ଏ ବାବୁଙ୍କ ବୁକଚାବୁଆ ତାଳଚେର ଏମଏଲଏ ହାୟ ହାୟ। ଏ ବାବୁଙ୍କ ବୁକଚାବୁଆ ତାଳଚେର ଏମଏଲଏ ହାୟ ହାୟ। ଏ ବାବୁଙ୍କ ବୁକଚାବୁଆ ତାଳଚେର ଏମଏଲଏ ହାୟ ହାୟ। ବାବୁଙ୍କ ବୁକଚାବୁଆ ତାଳଚେର ଏମଏଲଏ ହାୟ ହାୟ।